है तो मुमकिन है ଗୀତ ସହ ଭାଇରାଲ ହେଉଛି ଡବଲ ଇଞ୍ଜିନ ଡବଲ ବିକାଶ ଭିଡିଓ। ବାରେ ବିକାଶ ପୁରୁଷ, ଅଦ୍ଭୁତ ତୁମ ଅଦ୍ୱିତୀୟ ଅକାରଣ ଅନାବଶ୍ୟକ ପ୍ରୟାସ। ଅକ୍ଷତ ଅଭେଦ୍ୟ ପେଭର୍ସ ବ୍ଲକ ଉପରେ ମଜବୁତ କଂକ୍ରିଟ କରି ଅପଚୟ ଚାଲିଛି ଲୋକଙ୍କ ଟିକସ ଟଙ୍କା। ସ୍କୁଲ ଭିତରେ ମହାଦୁର୍ନୀତି ଇତିହାସ ଲେଖିଛନ୍ତି ଗୁରୁଜୀ। ଏଇ ଥରକ ଫଳିବ ବିଜେପି କଦଳୀ ଗଛ ବାବାଜୀ। ବିଜେଡି ବିଧାୟକ, ବିଜେପି ସାଂସଦ ଆଉ ବିଜେପି ମନ୍ତ୍ରୀଙ୍କ ଛତ୍ରଛାୟାରେ ମୋହନଙ୍କ ଡବଲ ବିକାଶ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଡବଲ ଇଞ୍ଜିନର ଡବଲ ବିକାଶ କିପରି ହେଉଛି। ଅକ୍ଷତ ପେଭର୍ସ ବ୍ଲକ ଉପରେ ପକ୍କା କଂକ୍ରିଟ କରିବାର କାରଣ ଏବେ ଲୋକେ ବୁଝିପାରୁନାହାନ୍ତି। ଅନେକ ସ୍କୁଲ ପଡ଼ିଛି ଯେଉଁଠି ପ୍ଲେଗ୍ରାଉଣ୍ଡ ନାହିଁ, ସ୍କୁଲକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ବର୍ଷା ଦିନରେ ଆଣ୍ଠିଏ କାଦୁଅ ପଙ୍କରେ ପଶି ପିଲା ପାଠ ପଢ଼ିବାକୁ ସ୍କୁଲ ଯାଉଛନ୍ତି ତ କିଏ ସ୍କୁଲ ଯିବା ବାଟରେ ଖଣ୍ଡିଆ ଖାବରା ହେଲାଣି ତ କିଏ କାଦୁଅରେ ଖସି କଚାଡ଼ି ହୋଇ ପଡ଼ିବାରୁ ଡାକ୍ତରଖାନା ଗଲାଣି। ଏଭଳି ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ। ଦର୍ଶକ ବନ୍ଧୁ, ବିଜେଡି ସରକାର ପରିବର୍ତ୍ତନ କଲେ ବିଜେପି ବିକାଶ ଆଣିବ। ଇଏ ଡବଲ ଇଞ୍ଜିନ ସରକାରରେ ଇଏ ହେଉଛି ଡବଲ ବିକାଶ। ପେଭର୍ସ ବ୍ଲକ ଉପରେ କଂକ୍ରିଟର କାର୍ଯ୍ୟ। ଯେଉଁଭଳି ଭାବରେ ରାଜ୍ୟ ରାଜଧାନୀରେ ତଡ଼ା ଖୋଳା କାମ ଚାଲିଛି, ଠିକ୍ ସେହିଭଳି ରାଜ୍ୟ ସାରା ମଧ୍ୟ ଚାଲିଛି। ଆବଶ୍ୟକ ନଥାଇ କଂକ୍ରିଟ କରି ଜନତାଙ୍କର ଟିକସ ଟଙ୍କାକୁ ଅପଚୟ କରାଯାଉଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି ଓଡ଼ିଶା। ତେବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି ଆମ୍ ଆଦମୀ ପାର୍ଟି ଓଡ଼ିଶାର ସୋସିଆଲ ମିଡିଆ ପେଜରେ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ ରହଣିଆ ହାଇସ୍କୁଲର ଇଏ ଅତି ଚମତ୍କାର ଦୃଶ୍ୟ ଦେଖି ଲୋକେ ଡବଲ ଇଞ୍ଜିନର ଡବଲ ବିକାଶକୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ଅନନ୍ୟ ଚମତ୍କାର ଦୃଶ୍ୟକୁ ନେଇ ଆମେ ଗୋଟିଏ କଥା ନିଶ୍ଚୟ କହିବୁ ଯେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନୂଆ ନୂଆ କରି ମନ୍ତ୍ରୀପଦ ସମ୍ଭାଳିବା ଆରମ୍ଭ କରିଥିଲେ, ନିଜ ପତ୍ନୀ ଚାକିରି କରିଥିବା ସ୍କୁଲକୁ ପରିଦର୍ଶନ କରିଥିଲେ। ଆମେ ଏ ଖବର ପ୍ରସାରଣ କରିଥିଲୁ, ଅନେକ ଲୋକ ପ୍ରଶଂସା କରିଥିଲେ। ପରେ ପରେ ଅନେକ ସ୍କୁଲକୁ ମଧ୍ୟ ପରିଦର୍ଶନ କରିଥିଲେ, ତଦାରଖ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ତ୍ତୃପକ୍ଷମାନଙ୍କୁ ତାଗିଦ କରିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଶୈଶବ ଅବସ୍ଥାରୁ କିଶୋର ଅବସ୍ଥାକୁ ଯାଇଥିବା ଇଏ ଡବଲ ଇଞ୍ଜିନର ସରକାରର ମହା ଦୁର୍ନୀତିରେ କାହିଁକି ମୁହଁ ଖୋଲୁନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ତେବେ ଏ ଦୁର୍ନୀତିଯୁକ୍ତ କାର୍ଯ୍ୟକଳାପ ପାଇଁ ଅନେକ ଲୋକ ପୁରସ୍କୃତ କରିବା ପାଇଁ ଚାହୁଁଛନ୍ତି ବୋଲି କହୁଛନ୍ତି ବିରୋଧୀ। ତେବେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ସୋସିଆଲ ମିଡିଆ ପେଜ୍ରେ ଭାଇରାଲ ହେଉଥିବା ଭିଡ଼ିଓରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, "ବିଜେପି ହଟାଅ, ଓଡ଼ିଶା ବଞ୍ଚାଅ। ଏ କାମକୁ ଜଗୁଥିବା ଇଞ୍ଜିନିୟରଙ୍କୁ ଗୋବର ପାଣି ପିଆଅ। କାମ କରିବା ଲୋକ, କାମ କରେଇବା ଠିକାଦାର, କାମ ଯାଞ୍ଚ କରୁଥିବା ଇଞ୍ଜିନିୟର, କାମ ପାଇଁ ଅର୍ଥ ଦେଉଥିବା ସରକାର, ସବୁ ଦେଖି ଚୁପ୍ ରହୁଥିବା ମଣିଷ, କାହାକୁ ଏଠି କହିବା?" ଅତି ଚମତ୍କାର କମେଣ୍ଟଟିଏ ଜଣେ ବନ୍ଧୁ କରିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଏଭଳି କାର୍ଯ୍ୟକୁ ତଦାରଖ କରୁଥିବା ଇଞ୍ଜିନିୟର, ଏଭଳି କାର୍ଯ୍ୟ କରୁଥିବା ଠିକାଦାର ଏବଂ ଇଏ ଠିକାଦାର ଆଉ ଜେଇଙ୍କର ମଧୁଚନ୍ଦ୍ରିକାକୁ ପ୍ରଶ୍ରୟ ଦେଉଥିବା ବିଧାୟକ, ସାଂସଦ, ମନ୍ତ୍ରୀ, ଏ ସମସ୍ତଙ୍କୁ କାହାରିକୁ ଟିକିଏ ଲଜ୍ଜା ନାହିଁ। ଲଜ୍ଜା ବାଟ ଦେଇ ଏମାନେ ଆଦୌ ଯାଇନାହାନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।
ସରକାର ଚାହୁଁଛି ଗୋଟେ ଘଟଣା ଚୋରି କରୁ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ନେଇ ଅନେକ ଲୋକ ଆହୁରି ମତ ରଖିଛନ୍ତି। ସେ ସମ୍ପୂର୍ଣ୍ଣ ମନ୍ତବ୍ୟକୁ ଆମେ ଯାଉନୁ। ଅନେକ ଲୋକଙ୍କ ମନରେ ଏକଥା ଆସିପାରେ, ଆମ୍ ଆଦମୀ ପାର୍ଟି ଓଡ଼ିଶାର ପ୍ରଶଂସା କରାଯାଇପାରେ। ଏକଥା ଆଦୌ ନୁହେଁ। ଏ କଥାକୁ ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଅନେକ ଲୋକ କହିପାରନ୍ତି ଯେ ଆମ୍ ଆଦମୀ ପାର୍ଟି ଓଡ଼ିଶା ଜାଣିଶୁଣି ପୁରୁଣା ଭିଡ଼ିଓକୁ ବା ଏଆଇ ଦ୍ୱାରା ତିଆରି କରି ଭିଡ଼ିଓକୁ ଭାଇରାଲ କରି ଲୋକଙ୍କ ସରକାରକୁ ବଦନାମ କରୁଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ଘଟଣା କେଉଁ ସମୟର? 24 ବର୍ଷର ସରକାର, ବିଜେଡ଼ି ସରକାର ସମୟର ନା ବର୍ତ୍ତମାନ ସମୟର? ଯଦି ବର୍ତ୍ତମାନ ସମୟର, ତେବେ ଲୋକଙ୍କ ସରକାର ଏଥିପାଇଁ ନିଶ୍ଚୟ ଦାୟୀ। ଯଦି ନୁହେଁ, ତେବେ ଲୋକଙ୍କ ସରକାରଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଥିବା ପ୍ରତ୍ୟେକଟି ଲୋକଙ୍କୁ ତାଗିଦ କରିବାର ଆବଶ୍ୟକତା ରହିଛି। ଏ ଖବର ସାରା ଓଡ଼ିଶାବାସୀଙ୍କୁ ଚକିତ କରିଛି। ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶ, ଟାଇଲ୍ ଉପରେ କଂକ୍ରିଟ। ଏ ପେଭର୍ସ ବ୍ଲକ ଉପରେ କଂକ୍ରିଟ କରିବାର ଆବଶ୍ୟକତା କ'ଣ ପଡ଼ିଲା, ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏଠିକାର ବିଧାୟକ ବାବୁ ହେଉଛନ୍ତି ସଞ୍ଜୀବ ମଲ୍ଲିକ।
ଯେ ପୂର୍ବରୁ ଭଦ୍ରକ ବିଧାୟକ ଥିଲେ, ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ। ତେବେ ଚର୍ଚ୍ଚା ହୁଏ ଭଦ୍ରକରେ ଅନେକ ଦୁର୍ନୀତି ହୋଇଛି, ଯେଉଁ ଦୁର୍ନୀତିର ଖବର ଆମେ ଧୀରେ ଧୀରେ ଜାଣିବାକୁ ପାଉଛୁ। ସେ ବାବଦରେ ମଧ୍ୟ ଆମେ ନିଶ୍ଚୟ ଖୋଳତାଡ଼ କରୁଛୁ। ପୂର୍ବତନ ଭଦ୍ରକ ବିଧାୟକ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦୁର୍ନୀତିର ଚିଠା ଆମେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛୁ। କିନ୍ତୁ ବର୍ତ୍ତମାନ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଏଠି ବିଜେପି ବିଜେଡ଼ିର ଏ ମଧୁଚନ୍ଦ୍ରିକା ବି ବାରି ହୋଇପଡ଼ୁଛି। ବିଧାୟକ ବିଜେଡ଼ିର, ସାଂସଦ ବିଜେପିର। ସାଂସଦ ଅଭିମନ୍ୟୁ ସେଠୀ କୁଆଡ଼େ ଦୁର୍ନୀତିମୁକ୍ତ ଭଦ୍ରକ ଗଠନ କରିବାରେ ବ୍ୟସ୍ତ। ଇଏ ହେଉଛି ତାଙ୍କ ଦୁର୍ନୀତିମୁକ୍ତ ଭଦ୍ରକ ଗଠନ କରିବାର ଅନନ୍ୟ, ସ୍ୱତନ୍ତ୍ର, ପ୍ରଶଂସନୀୟ ପ୍ରୟାସ। ଏଥିସହିତ ଦର୍ଶକ ବନ୍ଧୁ, ଏଠି ଖୋଦ୍ ଶିକ୍ଷାମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଜେପିର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଏ ଜିଲ୍ଲାସ୍ତରୀୟ ବିକାଶର ଏକ ନମୁନା। ଦର୍ଶକ ବନ୍ଧୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସଞ୍ଜୀବ ମଲ୍ଲିକ, ଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ଜେଇ, ଠିକାଦାର, କ'ଣ ଏ କାହାରିଙ୍କୁ ଟିକିଏ ଲଜ୍ଜା ନାହିଁ ନା କାହାରିଙ୍କୁ ଏ ବାବଦରେ କୌଣସି ଜ୍ଞାନ ନାହିଁ? ସ୍କୁଲର କର୍ତ୍ତୃପକ୍ଷ ମନ ଇଚ୍ଛା ଏମିତି ନିଜ ହିସାବରେ କାମ କରିନେଇଛନ୍ତି କି ନା ପଇସା ବଳିଥିଲା, କେଉଁଠି ଗୋଟେ ଖର୍ଚ୍ଚ କରିବାର ଅଛି ତ କରିଦିଅ, ଅଳ୍ପ ଟିକେ ଖର୍ଚ୍ଚ କରି ବାକି ପଇସା ହଜମ କରିଦିଅ, ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ବାଣ୍ଟି ଦିଅ, ଇଞ୍ଜିନିୟରଙ୍କୁ ଦେଇଦିଅ, ସରକାରୀ ଅଫିସରଙ୍କୁ ଦେଇଦିଅ, କାହାର ମୁହଁ ଖୋଲିବ ନାହିଁ?
କଣ୍ଟ୍ରାକ୍ଟର ଚେଷ୍ଟା କରିବ ଯେ ମୁଁ ଲେସ୍ରେ ନେଇଛି, କେମିତି କାମଟାକୁ ଅତି ନିମ୍ନମାନର କରିକି ଦି ପଇସା ବଞ୍ଚେଇବି।
ଆମେ କ'ଣ କଲେ କାମ ପାଇବା, ସେ ପ୍ରକାର କରାଯାଉ।
ଭଲ କରିବାକୁ ହେଲେ, ଭଲ ମାନ କରିବାକୁ ହେଲେ ଭଲ ରେଟ୍ ବି ଦେବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ମହା ଦୁର୍ନୀତି କରି ଲୋକଙ୍କ ସରକାରଙ୍କୁ ଯେଉଁ ବଦନାମ କରାଯାଉଛି, ଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଯଦି ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ଏ ବାବଦରେ ଜାଣିନାହାନ୍ତି, ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ଏ ଖବର ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରିବ, ତାଙ୍କ ସୁନ୍ଦର ଦୁଇ ନୟନ ପର୍ଯ୍ୟନ୍ତ ଏ ଦୃଶ୍ୟ ପହଞ୍ଚି ପାରିବ ଏବଂ ଦୁର୍ନୀତିମୁକ୍ତ ଭଦ୍ରକ ଗଠନ କରିବା ପାଇଁ ସ୍ୱପ୍ନ ଦେଖାଉଥିବା ଅର୍ଜୁନ ସେଠୀଙ୍କର ସୁପୁତ୍ର ଅଭିମନ୍ୟୁ ସେଠୀ ଏ ଦୁର୍ନୀତି ଚକ୍ରବ୍ୟୁହରୁ କେମିତି ମୁକୁଳିବେ, ସେ ବାବଦରେ ସେ କ'ଣ ଚିନ୍ତା କରିବେ, କ'ଣ ପ୍ରତିକ୍ରିୟା ରଖିବେ, ଏ ଘଟଣାକୁ ନେଇ କ'ଣ ଆକ୍ସନ୍ ନିଆଯିବ, ସେ ବାବଦରେ ଜାଣିବା ପାଇଁ ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ସାଂସଦଙ୍କ ପାଖକୁ ଏ ଭିଡ଼ିଓକୁ ପଠାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଟିକେ ଲାଜ ଘର ବାଟ ଦେଇଯିବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ଲୋକଙ୍କ ସରକାର ମୋହନ ମାଝୀ, ଡବଲ ଇଞ୍ଜିନ୍ ସରକାର, ମୋଦି ମୋହନଙ୍କର ସରକାର ଏ ବଦମାସ ଜେଇ ଏବଂ ସ୍କୁଲ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ସମ୍ପୂର୍ଣ୍ଣ କଥାବସ୍ତୁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସୁନ୍ଦର ଦୁର୍ନୀତି ହେଉଛି, ତେବେ ତାର ଫଟୋ, ଭିଡ଼ିଓ ଗୋପନରେ ଆମ ପାଖକୁ ପଠାଇବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବର ଯାହା ସ୍କ୍ରଲିଂ ହେଉଛି ଆପଣମାନଙ୍କ ସାମ୍ନାରେ, ସେ ନମ୍ବର ମାଧ୍ୟମରେ ଆପଣ ଆମକୁ ଯୋଗାଯୋଗ କରି ଏ ଡବଲ ଇଞ୍ଜିନ୍ ସରକାର ସମୟର ଡବଲ ବିକାଶର ଅତ୍ୟନ୍ତ ପ୍ରଶଂସନୀୟ, ଅତି ଆକର୍ଷଣୀୟ ଦୃଶ୍ୟକୁ ଆମ ପାଖକୁ ପଠାଇ ପାରିବେ ଏବଂ ଏ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,